ପ୍ରଦେଶରେ ବାଦଲ ଫଟା ବର୍ଷା, 6 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି 50ରୁ ଅଧିକ ନିଖୋଜ ଅଛନ୍ତି। କୁଲ୍ଲୁ, ମଣ୍ଡି ଏବଂ ସିମଲା ଅଞ୍ଚଳରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନ ଚାଲିଛି। ପାହାଡ଼ି ବନ୍ୟାରେ 60ରୁ ଅଧିକ ଘର ଧୋଇଯାଇଛି। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ନିୟୋଜିତ ହୋଇଛନ୍ତି ଉଦ୍ଧାର କାର୍ଯ୍ୟରେ। ପାହାଡ଼ି ଅଞ୍ଚଳରେ ଇଏ ପ୍ରକୃତିର ବିପର୍ଯ୍ୟୟର ଚିତ୍ର ଏବେ ସାମ୍ନାକୁ ଆସୁଛି। ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା ଯୋଗୁଁ 6 ଜଣଙ୍କର ଏପର୍ଯ୍ୟନ୍ତ ମୃତ୍ୟୁ ହୋଇଥିବାର ଖବର ଆସିଛି। ଏବେ ବି 50ରୁ ଅଧିକ ନିଖୋଜ ଅଛନ୍ତି। କୁଲ୍ଲୁ, ମଣ୍ଡି, ସିମଲା ଅଞ୍ଚଳରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ପାହାଡ଼ି ବନ୍ୟାରେ 60ରୁ ଅଧିକ ଘରଦ୍ୱାର ନଦୀର ଗର୍ଭରେ ଲୀନ ହୋଇଯାଇଛି। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ର ଟିମ୍ ଏବେ ବି ନିୟୋଜିତ ଅଛନ୍ତି। ଅନେକ ଚ୍ୟାଲେଞ୍ଜ ଅଛି, ଆହ୍ୱାନ ଅଛି ସାମ୍ନାରେ। ବର୍ଷା ଏବେ ବି ଜାରି ରହିଛି। ବିଭିନ୍ନ ସ୍ଥାନରେ ନଦୀର ଜଳସ୍ତର ବଢ଼ୁଛି ଏବଂ ବାଦଲ ଫଟା ବର୍ଷା ଯୋଗୁଁ ଭୂସ୍ଖଳନର ମଧ୍ୟ ଡର ରହିଛି। ପାହାଡ଼ି ଅଞ୍ଚଳରେ ଏବେ ଏ ବିପର୍ଯ୍ୟୟ ଯୋଗୁଁ ଅନେକ ଜୀବନ ଗଲାଣି। ଏପର୍ଯ୍ୟନ୍ତ ଯେଉଁ ସୂଚନା ଆସି ପହଞ୍ଚିଛି, ହିମାଚଳ ପ୍ରଦେଶରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଆହୁରି 50ରୁ ଅଧିକ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ସର୍ଚ୍ଚ ଅପରେସନ କରୁଛନ୍ତି ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍। ଲଗାତାର ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କାଳେ କେଉଁ ଜାଗାରେ ଲୋକ ଫସି ରହିଥିବେ ଏବଂ ଯେଉଁଠି ଲୋକମାନେ ଫସି ରହିଛନ୍ତି, ତାଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। କିନ୍ତୁ ହିମାଚଳ ପ୍ରଦେଶ ସାଧାରଣତଃ ପାହାଡ଼ିଆ ଅଞ୍ଚଳରେ ଯେତେବେଳେ ବାଦଲ ଫଟା ବର୍ଷା ହୁଏ, ଅର୍ଥାତ୍ ଏକାବେଳେ ଯେତେବେଳେ ମୂଷଳଧାରାରେ ବର୍ଷା ହୁଏ, ସେତେବେଳେ ବିଭିନ୍ନ ସ୍ଥାନରୁ ପାହାଡ଼ରୁ ମାଟି ଅତଡ଼ା ସହିତ ପାଣି ଏକାଥରେ ତଳ ଆଡ଼କୁ ଖସି ଆସେ ବା ନଦୀ ସହିତ ତଳକୁ ସ୍ରୋତ ଆର ପ୍ରବାହିତ ହୋଇଥାଏ, ଯାହାଫଳରେ ନଦୀର ତଟବର୍ତ୍ତୀ ଅଞ୍ଚଳରେ ବା ନଦୀ ଅବବାହିକାରେ ଥିବା ଘରଗୁଡ଼ିକ ନଦୀ ଗର୍ଭରେ ଲୀନ ହୋଇଯାଆନ୍ତି। ଯେଉଁ କ୍ରମରେ ହିମାଚଳ ପ୍ରଦେଶରେ ସେହି ଚିତ୍ର ଦେଖିବାକୁ ମିଳୁଛି। ନଦୀ ଗର୍ଭରେ ଅନେକ ଘର ଏବେ ସୁଦ୍ଧା ଲୀନ ହୋଇସାରିଲେଣି ଏବଂ ଅନେକ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ହୋଇଥିବା ମଧ୍ୟ କୁହାଯାଉଛି। କୁଲ୍ଲୁ, ମଣ୍ଡି, ସିମଲା ବିଭିନ୍ନ ଅଞ୍ଚଳରେ ଏ ପ୍ରକୃତିର ପ୍ରକୋପ ଦେଖିବାକୁ ମିଳିଛି। ବାଦଲ ଫଟା ବର୍ଷାରେ ହାଲ ପୁରା ବେହାଲ ହୋଇଯାଇଛି। ତ ହିମାଚଳ ପ୍ରଦେଶର ପ୍ରକୃତିର ପ୍ରକୋପ ଦେଖିବାକୁ ମିଳିଛି। ବାଦଲ ଫଟା ବର୍ଷାରେ ବେହାଲ ହୋଇଯାଇଛି ସ୍ଥିତି। ଜାତୀୟ ରାଜପଥ ଓ ପୋଲ, କୁଲ୍ଲୁ ମନାଲି ଜାତୀୟ ରାଜପଥ ଧୋଇଯାଇଛି। ଭୂସ୍ଖଳନ ଯୋଗୁଁ ପୋତି ହୋଇଯାଇଛି ଅନେକ ଘରଦ୍ୱାର। 6 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି 50 ନିଖୋଜ ଥିବା କୁହାଯାଉଛି। କୁଲ୍ଲୁ, ମଣ୍ଡି, ସିମଲା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେପରି ନିର୍ମଣ୍ଡ, ସାଇଞ୍ଜ ଏବଂ ମଲାନାରେ ହାହାକାର ମଧ୍ୟ ବଢ଼ାଇଛି, ଚିନ୍ତା ବଢ଼ାଇଛି ପାଣିପାଗ ବିଭାଗର ପୂର୍ବାନୁମାନ। ପାଣିପାଗ ବିଭାଗ କହୁଛି କି ଆହୁରି ଅନେକ ଦିନ ବା ଆହୁରି କିଛି ଦିନ ଏଭଳି ବର୍ଷା ଜାରି ରହିବ। ଜାମ୍ମୁ କାଶ୍ମୀର, ହିମାଚଳ ଓ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେଣୁ ଚିନ୍ତା ବଢ଼ାଉଛି କି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବାଦଲ ଫଟା ବର୍ଷା ହୋଇଛି, ସେଥିରେ ଯଦି ଏଭଳି ସ୍ଥିତି ଆଗକୁ ଯଦି 3ରୁ 4 ଦିନ ପ୍ରବଳ ବର୍ଷା ହୁଏ, ତାପରେ ସ୍ଥିତି ଆହୁରି ବିଗିଡ଼ିଯିବ ବୋଲି ଆଶଙ୍କା ମଧ୍ୟ ରହିଛି। ହିମାଚଳ ପ୍ରଦେଶରେ ପାହାଡ଼ିଆ ଅଞ୍ଚଳରେ ବର୍ତ୍ତମାନ ଏ ଚିତ୍ର ଦେଖିବାକୁ ମିଳୁଛି। ପ୍ରକୃତିର ପ୍ରକୋପ କୁହାଯାଇପାରେ, ପ୍ରାକୃତିକ ଦୁର୍ବିପାକ କୁହାଯାଇପାରେ। ଇଏ ହେଉଛି ସେ ଚିତ୍ର, ଆପଣ ଦେଖନ୍ତୁ ନଦୀରେ କିଭଳି ସ୍ରୋତ ରହିଛି ଏବଂ ଖାଲି ପାଣି ନୁହେଁ, ପାଣି ସହିତ ମାଟି ଅତଡ଼ା, ମାଟି ପଥର ସବୁକିଛି ଭାସି ଯାଉଛି ଏବଂ ଏତେ ସ୍ରୋତ ଅଛି ନଦୀରେ, ଯାହାଫଳରେ ନଦୀ ଅବବାହିକାରେ ନଦୀ ପାଖରେ ଥିବା ଘରଦ୍ୱାରକୁ ମଧ୍ୟ ଏହା ଭସାଇ ନେଉଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋର ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ମୋ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, ଇଏ ନଦୀର ସ୍ରୋତ ଦେଖି ଅନୁମାନ କରି ହେଉଛି କି କିଭଳି ଭାବରେ ସ୍ଥିତି ସେଠି ଥିବ। ବାଦଲ ଫଟା ବର୍ଷା ପରେ ବିଭିନ୍ନ ସ୍ଥାନରେ ହିମାଚଳ ପ୍ରଦେଶର ଯେଉଁ ଚିତ୍ର ରହିଛି, ତାହା ବୟାନ କରୁଛି ପ୍ରକୃତିର ପ୍ରକୋପକୁ। ସେଠାରେ ବର୍ତ୍ତମାନ ସ୍ଥିତି କ'ଣ ଏବଂ ପାଣିପାଗ ବିଭାଗ ଅନୁମାନ କ'ଣ କରୁଛି, ଆହୁରି ବର୍ଷାର କେତେ ଦିନ ବର୍ଷା ହୋଇପାରେ ସେଇ ଅଞ୍ଚଳ ଗୁଡ଼ିକରେ?
ଦେଖନ୍ତୁ, ହିମାଚଳ ପ୍ରଦେଶରେ ଯୋଉ ସ୍ଥିତି ହେଇଛି ଏବଂ ଖାସ କରି ଆମେ ଯଦି ଗତକାଲି କଥା କହିବା, ଗତକାଲି ମଧ୍ୟ କେତେକ ସ୍ଥାନରେ ପ୍ରବଳ ବର୍ଷା ହେଇଛି। ଆଜି ମଧ୍ୟ ବର୍ଷା ହେଉଛି। ବିଶେଷ କରିକି ସିମଲା ଜିଲ୍ଲା, ମଣ୍ଡି ଜିଲ୍ଲା, କୁଲ୍ଲୁ ଜିଲ୍ଲା, ଏ ତିନିଟି ଜିଲ୍ଲାରେ ବର୍ତ୍ତମାନ ସ୍ଥିତି ଅତି ଦୟନୀୟ ରହିଛି ଏବଂ ବାଦଲ ଫାଟିବାରୁ ବର୍ତ୍ତମାନ ସୁଦ୍ଧା 7 ଜଣ ପ୍ରାଣ ହରାଇଲେଣି ଆଉ 50 ଜଣ ଏବେ ବି ନିଖୋଜ ଅଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଜୋରଦାର ଉଦ୍ୟମ ଚାଲିଛି। ଏସଡିଆରଏଫ, ଏନଡିଆରଏଫ ଟିମ୍ ପୁରା ଘଟଣାସ୍ଥଳରେ ସେମାନଙ୍କ ଉଦ୍ୟମ ଜାରି କରୁଛନ୍ତି ଏବଂ ବିଶେଷ କରିକି ବାଦଲ ଫାଟିବା ଯେତିକି ଭୟଙ୍କର ବା ଯେତିକି ଜୋରରେ ବର୍ଷା ହଉଛି, ତା ସହିତ ପ୍ରବଳ ପାଣି ସ୍ରୋତ ଯୋଗୁଁ ଯୋଉ ଭୂସ୍ଖଳନ ଘଟୁଛି, ସେ ଭୂସ୍ଖଳନରେ ବିଶେଷ ଭାବରେ କ୍ଷୟକ୍ଷତି ହେଉଛି। ଆପଣ ଦେଖୁଛନ୍ତି ଭିଜୁଆଲରେ କିଭଳି ଭାବରେ ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଧୋଇ ଯାଇଛି, ପୁରା ନଦୀର ରୂପ ନେଇଛି ଜାତୀୟ ରାଜପଥ। ଏବଂ ପୁରା ଆପଣ ଦେଖୁଛନ୍ତି ଡାହାଣ ପଟରେ ଯୋଉ ଭିଜୁଆଲ ରହିଛି, ଏଥିରେ ଯୋଉ NH 2326 ରହିଛି, ଯୋଉଟା କି କୁଲ୍ଲୁ ଆଉ ମନାଲିକୁ ଯୋଡୁଥାଏ, ସେ ଜାତୀୟ ରାଜପଥ କିଭଳି ସମ୍ପୂର୍ଣ୍ଣ ଧୋଇ ଯାଇଛି। ଅନ୍ୟପକ୍ଷରେ ବାମପଟରେ ଯୋଉ ଭିଜୁଆଲ ରହିଛି ଆପଣ ଦେଖୁଛନ୍ତି, ଯୋଉଥିରେ ସେନାର ଯବାନ ମାନେ ଗୋଟେ ଟେମ୍ପୋରାରୀ ପୋଲ କରିଛନ୍ତି। ଅସ୍ଥାୟୀ ପୋଲ ଦ୍ଵାରା ସେମାନେ।
ଯୋଉ ଦୁର୍ଗମ ଅଞ୍ଚଳ ରହିଛି, ଯୋଉଟା କଟ୍ ଅଫ୍ ଏରିଆ ହେଇଯାଇଛି, ସେ ଅଞ୍ଚଳକୁ ଗମନାଗମନ କରିବା ପାଇଁ, ଉଦ୍ଧାର କାର୍ଯ୍ୟ କରିବା ପାଇଁ ଟେମ୍ପୋରାରୀ ପୋଲ କରୁଛନ୍ତି ଏବଂ ପାଣିର ସ୍ରୋତ ଏବେ ବି ପ୍ରଖର ରହିଛି। ଆଉ ଚିନ୍ତା ବଢିଛି ଯେ 3-4 ଦିନ ଯାଏ କେବଳ ହିମାଚଳ ପ୍ରଦେଶ ନୁହେଁ, ଉତ୍ତରାଖଣ୍ଡ, ହିମାଚଳ ଏବଂ ଜାମ୍ମୁ କାଶ୍ମୀର ଏ ତିନିଟି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଯୋଉଥିପାଇଁ ଉଦ୍ଧାର କାର୍ଯ୍ୟ କରୁଥିବା ଦଳମାନେ ସେମାନେ ନିଜର ସେଫ୍ଟି, ନିଜର ସୁରକ୍ଷା ପାଇଁ ମଧ୍ୟ ଚିନ୍ତିତ ଅଛନ୍ତି। ଆଉ ଆମେ ଯଦି ଅଞ୍ଚଳ ଗୁଡ଼ିକ କଥା କହିବା, ତାହେଲେ ଲାହୋଲ ସ୍ପିତିରେ ବି ଗତ ଆମେ ଯଦି କହିବା ରାତିରେ ଭୂମିକମ୍ପ ଆସିଛି, ଯାହାର ତୀବ୍ରତା 3.2 ରହିଛି। ଏ ଭୂମିକମ୍ପ ଭୂସ୍ଖଳନ ଯୋଗୁଁ ହୋଇଛି କି ଅନ୍ୟ କୋଉ କାରଣ ଯୋଗୁଁ ତାହା ଏପର୍ଯ୍ୟନ୍ତ ଜଣାପଡିନି। କିନ୍ତୁ ବଡ କଥା ହଉଛି ଯୋଉ କୁଲୁର ବିଭିନ୍ନ ଅଞ୍ଚଳ ରହିଛି, ଯେମିତିକି ନିର୍ମଣ୍ଡ ହେଲା, ସେଞ୍ଜ ହେଲା ବା ମଲାନା ଅଞ୍ଚଳ ହେଲା, ସେଭଳି ମଣ୍ଡିର ପଦର ଏରିଆ ହେଲା କି ସିମଲା ଜିଲ୍ଲାର ରାମପୁର ଅଞ୍ଚଳ ହେଲା, ସେସବୁ ଅଞ୍ଚଳ ବ୍ୟାପକ ଭାବରେ କ୍ଷୟକ୍ଷତି ହେଇଛି। ଏବଂ ଯୋଉ ସେଠିକାର ସ୍ଥାନୀୟ ପୋଲିସର କହିବା କଥା ଯେ ଶ୍ରୀଖଣ୍ଡ ମହାଦେବଙ୍କ ପାଖରେ ପୁରା ବାଦଲ ଫଟା ବର୍ଷା ପ୍ରବଳ ହୋଇଥିଲା ଏବଂ ଗାନ୍ଧୀ ଅଞ୍ଚଳ ବି ହେଇଛି, ଗୋରବନ ନାଲା, ଏ ସବୁ ଅଞ୍ଚଳରେ ହଠାତ୍ ପ୍ରବଳ ପାଣି ଆସିଯାଇଥିଲା ଏବଂ ଯାହାର ପରିଣାମରେ ରାମପୁର ପୁରା ଉପଖଣ୍ଡର ସମସ୍ତ ଯେତେ ନଦୀ ନାଳ ରହିଛି ଏଥିରେ ଜଳସ୍ତର ହଠାତ୍ ବଢିଯାଇଥିଲା ଏବଂ ଯୋଉଠିକି ଅନେକ ଲୋକ ଭାସି ଯାଇଥିଲେ, ଘରଦ୍ୱାର ଭାସି ଯାଇଥିଲା ଏବଂ ରାସ୍ତା ଗୁଡ଼ିକ ପୋତି ହେଇ ପଡିଥିଲା, ରାସ୍ତା ଧୋଇ ଯାଇଛି, ପୋଲ ଧୋଇ ଯାଇଛି। ତେଣୁ ମୋଟାମୋଟି ଆମେ ଯଦି କହିବା ସମ୍ପୂର୍ଣ୍ଣ ଉତ୍ତର ଅଞ୍ଚଳ ଯୋଉ ରହିଛି ହିମାଚଳ ପ୍ରଦେଶର ଲାହୋଲ ସ୍ପିତି ଠାରୁ ଆରମ୍ଭ କରିକି ସିମଲା, କୁଲ୍ଲୁ, ମନାଲି, ମଣ୍ଡି, ଏ ସମସ୍ତ ଅଞ୍ଚଳ ବର୍ତ୍ତମାନ ଧ୍ୱସ୍ତ ବିଧ୍ୱସ୍ତ ହେଇଛି। ଏବଂ ପ୍ରକୃତିର ଏଇ ଯୋଉ ରୂପ କେତେ ଭୟଙ୍କର, ବର୍ତ୍ତମାନ ଗତ ବିଭତ୍ସତା ପରେ, ପରଦିନ ରାତିର ବିଭତ୍ସତା ପରେ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଆମେ ଯୋଉ ଟେଲିଭିଜନ ସ୍କ୍ରିନରେ ଯୋଉ ଦୃଶ୍ୟ ଦେଖାଉଛୁ, ସେ ଉଦିତ ସେ ଦୃଶ୍ୟ ଦେଖିଲେ ଯେ କେହି ବି କହିବ ଯେ
ବିକ୍ରମ, ଯୋଉ ଚିତ୍ର କଥା ଆପଣ ମଧ୍ୟ କହୁଛନ୍ତି, ଏଥିରୁ ମୁଁ ଟିକେ ବୁଝିବାକୁ ଚାହିଁବି କି ଯୋଉଭଳି ଅବସ୍ଥାରେ ବର୍ତ୍ତମାନ ରେସ୍କ୍ୟୁ ସେଠି ଚାଲିଛି, ଯୋଉ ରେସ୍କ୍ୟୁ ଟିମ୍ ରହିଛନ୍ତି, ସେନାର ଅଧିକାରୀ, ସେନାର କର୍ମଚାରୀମାନେ ରହିଛନ୍ତି, ଯବାନମାନେ ରହିଛନ୍ତି, ସେମାନେ ଇଏ ଛୋଟ ଛୋଟ ପୋଲ ଜରିଆରେ କେମିତି ଲୋକମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ, ଯୋଉ କଟ୍ ଅଫ୍ ଏରିଆ ଗୁଡ଼ିକ ରହିଛି ତା ପ୍ରତି ଧ୍ୟାନ ଦିଆଯାଉଛି। ଖାସ କରି ସୁରକ୍ଷାକୁ କେମିତି ବର୍ତ୍ତମାନ ସମୟରେ ଦେଖାଯାଉଛି, ଲୋକମାନଙ୍କର ସୁରକ୍ଷା, ଯେଉଁମାନେ ଫସି ରହିଛନ୍ତି, ଚ୍ୟାଲେଞ୍ଜ ବି ଅନେକ ରହିଛି ରେସ୍କ୍ୟୁ ଟିମ୍ ଆଗରେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ସେନାର ଯବାନ ମାନେ ସେ ଅଞ୍ଚଳରେ ଏବଂ ଆଇଟିବିପିର ଯବାନ ମାନେ ଏମାନେ ସେ ଅଞ୍ଚଳ ସହିତ ଅଭ୍ୟସ୍ତ ଅଛନ୍ତି, ତେଣୁ ସେମାନେ ଏ ପ୍ରକାରର କାର୍ଯ୍ୟ କରୁଛନ୍ତି ଏବଂ ତା ଛଡା ସେମାନଙ୍କ ପାଖରେ ଆଧୁନିକ ଉପକରଣ ସବୁ ରହିଛି। ଏବଂ ସେମାନେ ଯୋଉ ଦୁର୍ଗମ ଅଞ୍ଚଳରେ ଏବେ ବି ଯେମିତି ମୁଁ କହିଲି 50 ପାଖାପାଖି ଅଧିକ ଲୋକ ନିଖୋଜ ଅଛନ୍ତି, ସେମାନେ ହୁଏତ କୋଉଠି ଫସିଥିବେ କି କଣ କରିଥିବେ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଥମେ ରାସ୍ତା ଯେହେତୁ ଧୋଇଯାଇଛି, ରାସ୍ତା ବନେଇବାକୁ ପଡିବ, ପୋଲ ଯେହେତୁ ପୋଲ ବନେଇବାକୁ ପଡିବ। ଏବଂ ଆପଣ ଟେଲିଭିଜନ ସ୍କ୍ରିନରେ ଯୋଉ ଦେଖୁଛନ୍ତି, ଇଏ ହଉଛି ସେଇ ପୋଲ, ଗୋଟେ ଟେମ୍ପୋରାରୀ ପୋଲ ତିଆରି କରାଯାଇଛି, ଯାହା ଉପର ଦେଇକରି ସେମାନେ ଅନ୍ୟ ପଟକୁ ଯାଉଛନ୍ତି ଏବଂ ଯଦି ସେ ପଟ ଅଞ୍ଚଳରେ କେହି ଫସିଥିବେ ସେମାନଙ୍କୁ ଉଦ୍ଧାର କରାଯିବ। ଏବଂ ଦ୍ୱିତୀୟ କଥା ହଉଛି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ସୁଖବିନ୍ଦର ସିଂ ସୁଖୁଙ୍କ ସହିତ କଥା ହେଇଛନ୍ତି ଏବଂ ରାଜ୍ୟରେ ଯୋଉ ପ୍ରକାର କ୍ଷୟକ୍ଷତି ହେଇଛି, ଯୋଉ ପ୍ରକାର ସ୍ଥିତି ଉତ୍ପନ୍ନ ହେଇଛି, ସେ ସ୍ଥିତିରୁ ନିପଟିବା ପାଇଁ ଯାହା କିଛି ସମ୍ଭବ ଆବଶ୍ୟକ, ଯାହା କିଛି ସହଯୋଗ ଦରକାର ସେ ନେଇ ଆଶ୍ୱାସନା ଦେଇଛନ୍ତି। ଏବଂ ବର୍ତ୍ତମାନ ବି 13ଟା ସ୍ଥାନରେ ପୁରା ଆପଦା କେନ୍ଦ୍ର ଖୋଲାଯାଇଛି ବା ଯୋଉ ସହାୟତା କେନ୍ଦ୍ର ଖୋଲାଯାଇଛି। ତେଣୁ ମୋଟାମୋଟି ବର୍ତ୍ତମାନ ବି ସ୍ଥିତି ଅତି ଗମ୍ଭୀର ରହିଛି ଏବଂ ଆଗାମୀ 3-4 ଦିନ ପର୍ଯ୍ୟନ୍ତ ଯେହେତୁ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ପ୍ରବଳ ବର୍ଷାରୁ ଅତି ପ୍ରବଳ ବର୍ଷା ହେବ, ତେଣୁ ନିହାତି ଭାବରେ ପ୍ରଶାସନ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେବ ଯୋଉମାନେ ନିଖୋଜ ଅଛନ୍ତି ସେମାନଙ୍କୁ ଖୋଜିବା, ସେମାନଙ୍କୁ ଉଦ୍ଧାର କରିବା ଏବଂ ଆଗାମୀ ଯୋଉ ସ୍ଥିତି ରହିବ ତା ସହିତ ସାଇମଲଟେନିୟସଲି କିଭଳି ଭାବରେ ଡିଲ୍ କରାଯିବ, ଏନେଇ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଆଲର୍ଟ ମୋଡରେ ରହିଛି।
କିନ୍ତୁ ବିକ୍ରମ, ଯେଉଁଭଳି ନଦୀର ସ୍ରୋତ ରହିଛି ଏବଂ ବର୍ଷା ଲାଗି ରହିଛି, ଆହୁରି 3 ଦିନରୁ 4 ଦିନ ବର୍ଷା ହେବ ବୋଲି ଆପଣ ମଧ୍ୟ କହୁଛନ୍ତି, ପାଣିପାଗ ବିଭାଗ ଅନୁମାନ କରୁଛି, ତାରି ଭିତରେ ଏ ନଦୀର ସ୍ରୋତ ଆହୁରି ଆଗକୁ ବଢ଼ିପାରେ ଯଦି ପାଣିର ପ୍ରଖର ସ୍ରୋତ ଉପର ମୁଣ୍ଡରୁ ମଧ୍ୟ ଆସେ। ତେଣୁ ଆଗାମୀ ସମୟରେ ସ୍ଥିତି ଆହୁରି ବିଗିଡ଼ିବାର ଆଶଙ୍କା ମଧ୍ୟ ରହିଛି ବର୍ତ୍ତମାନ ସମୟରେ। ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ବିକ୍ରମ ପରିଚୟ ଆମର ବରିଷ୍ଠ ସହଯୋଗୀ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ସୂଚନା ଆମକୁ ଦେଉଥିଲେ।